ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ପୁଡ଼ି ପୁଡ଼ା ଛାନି ପକାଲୁନ ଆଉ ପ୍ୟାକିଂ ବି କରିଦଉଛୁଁ। ସେ ପ୍ୟାକିଂ ଜରି ନଉଛୁଁ। ପୁଡ଼ି ଥଣ୍ଡା ହେଇଗଲାନ। ଆଉ ଇଆଡ଼େ ଇଟା ଟିଫିନରେ ତରକାରୀ ବି, ଯେନ୍ଟାକି ଆଲୁ ତରକାରୀ, ଆଲୁ ମାନେ ଭଜା ଲେଖେ କରିକିରି ଏନ୍ତା ତରକାରୀ ରାନ୍ଧିଲେ ଭଲ୍ ଲାଗ୍ସି, ଟମାଟର ପିଆଜ ସବୁ ଦେଇକିରି। ତ ଆଲୁ ତରକାରୀ ପୁଡ଼ି ନେମୁ। ଆଉ ଛୁଆମାନେ ତ ପୁଡ଼ି ପୁଡ଼ା ଟିକେ ଏତେ ପସନ୍ଦ ନି କରନ୍, ମାନେ ଟ୍ରେନ୍ ମାନକେ। ସେମାନକେ ଟ୍ରେନ୍ରେ ନା ଏନ୍ତା ଲେମନ୍ ରାଇସ୍, ଇଟାକେ ପୁଲିହାରା କହେସନ୍, ଇଟା ହିଁ ଭଲ୍ ଲାଗ୍ସି। ତ ଏଥିର୍ଲାଗି ଦୁହି ବାବୁମାନଙ୍କର୍ ଲାଗି ଇଟା ପୁଲିହାରା ବନେଇକିରି ବଡ଼ ଟିଫିନ୍ଟାକେ ନେଲେ ଠିକ୍ ଖୁଆବାର୍ ଲାଗି ସୁବିଧା ହେବା। ହେଥିର୍ଲାଗି ଟିଫିନ୍ରେ ନ ଚାମଚଟେ ଦେଇକିରି ଠିକ୍ ଖୁଏଇ ହେବା ଛୁଆମାନକେ। ଏଇଟା ସବୁ ପ୍ୟାକିଂ ମାନେ କରିଦେଲୁନ। ଟିକେ ବାକି ଚିନି ବି ନେଇଛୁଁ ପୁଡ଼ି ଖାଇବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଇ ଦିନ ଏ ଆଉ ଏଇଟା ଆମେ ବାହାରି ଗଲୁନ। ଆଉ ଟାଇମ୍ ହଉଛେ 3। ଏଖେନ୍ ଟ୍ରେନ୍ ଆସ୍ବା। ଆମର ଇ ଘର ପାଖୁ ଯେନ୍ ରେଲୱେ ଷ୍ଟେସନ୍ ଅଛି, ଇନୁ ବସିକିରି ଯିମୁ ସିକିନ୍ଦ୍ରାବାଦ ନିକେ, ଆଉ ସିକିନ୍ଦ୍ରାବାଦନୁ ଫେର୍ ଟ୍ରେନ୍ ଚେଞ୍ଜ କରମୁ। ଆଉ ଇ ଟ୍ରେନ୍ରେ ଫାର୍ଷ୍ଟ ଟାଇମ୍ ଯାଉଛୁଁ ଏନ୍ତା ଦିନ ଟାଇମ୍ରେ। ଆମେ ପ୍ରାୟ ରାତି ଟାଇମ୍ରେ ଯିସୁଁ, 6 ବଜାରେ, ବହୁତ ହଡ଼ବଡ଼ ହଡ଼ବଡ଼। ଆଉ ଡ୍ରେସ୍ ଚେଞ୍ଜ କରବାର୍ ଲାଗି ବି ଟାଇମ୍ ନି ମିଲଲା, ହେନ୍ତା ହିଁ ବାହାରିକିରି ପଲଉଛୁଁ। ବାବୁମାନେ ବି ରେଡ଼ି ହେଇଯାଇଛନ୍ ବାହାରେ। ସେମାନେ ତ ଏତେ ଖୁସ୍ ହେଇଯାଉଛନ୍ ଯେ ନି କହୁନ, ଯିବାର୍ ଲାଗି ବୋଲିକିରି ବହୁତ ପୁରା ଏକ୍ସାଇଟମେଣ୍ଟ ସେମାନଙ୍କର। ଆଉ ସବୁ ପ୍ୟାକିଂ ସରିଗଲାନ, ଖାନା ବି ପ୍ୟାକିଂ କରିଦେନୁ ସମସ୍ତେ। ଖାନା ପିନା ସବୁ ସରିଗଲା, ମଜା ଧୁଆ। ଆଉ ଏଇଟା ବାହାରି ଯାଇଛୁଁ। ତ ଚାଲୁନ୍ ଫେର୍ ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଓମ୍ ଆଉ କ୍ରିଷ୍ଣା ତ ବ୍ୟାଗ୍ ବୋହି ଦେବେ, ଆମକେ ଆଉ କିଛି ବୋହି ନି ଲାଗେ। କେନ୍ତା ବୋହୁଛନ୍ ଯେ ଯିବାର୍ ଲାଗି ବହୁତ ଖୁସି। ଟ୍ରେନ୍ ଏତ୍କି ଲେଟ୍ ଯେ ନି କହୁନ୍, ଲୋକାଲ୍ ଟ୍ରେନ୍ ମାନଙ୍କର କିଛି ଠିକନା ନି। ତ ଫିର୍ ଟ୍ରେନ୍ ଥି ଯଦି ଯାଇଥିତୁଁ ବେଲେ ଟ୍ରେନ୍ ମିସ୍ ହେଇଯିବା, ହେଥିର୍ ଲାଗି ବୋଲି ଫିର୍ ପ୍ଲାନ୍ କଲୁ ଯେ ବସ୍ରେ ଯିମୁ କହିକିରି। ତ ଏଇଟା ଅଟୋ ଗୁଟେ ଡାକି ଆନଲେ ଆଉ ବସ୍ ଷ୍ଟାଣ୍ଡକେ ଯିମୁ। ସମସ୍ତଙ୍କେ ଏଇଟା ଓମ୍ କ୍ରିଷ୍ଣା ଜୁହାର କରୁଛନ୍ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡକେ। ଆଉ ବସ୍ ନୁହେଁ ଆସେ, ଏକ୍ସପ୍ରେସ୍ ବସ୍ରେ ହିଁ ପଲାଲେ ଠିକ୍ ହେବା। ଅଲରେଡ଼ି 4 ବାଜିଗଲାନ। ତ ଇଟା ଇନର ବସ୍ ଷ୍ଟାଣ୍ଡ ଦେଖୁନ୍। ଆଉ ଇନେ ନା ପ୍ରାୟ ସବୁ ଗଭର୍ନମେଣ୍ଟ ବସ୍ ଥିସି, ପ୍ରାଇଭେଟ୍ ବସ୍ ମାନେ ଆମର ଆଡ଼େ ଯେନ୍ତା ଥିସି ହେନ୍ତା ନି ଥାଏ। ଇଟା ଗଭର୍ନମେଣ୍ଟ ବସ୍, RTC ଥିସି, ମାନେ RTC complex ହେନ୍ତା ଟାଇପ୍ର ଇଟା କମ୍ପ୍ଲେକ୍ସ ଏ। ତ ଫାଇନାଲି ବସ୍ ଆସିଗଲା ଆଉ ଆମେ ବି ବସିଗଲୁନ ଦେଖୁନ୍। ଆଉ ଇଆଡ଼େ ଯେନ୍ତା ଯେତ୍କି ସିଟ୍କେ ହେତ୍କି ପ୍ୟାସେଞ୍ଜର ଥିସନ୍। ଆଉ ଇଟା ଦେଖୁନ୍, ଆମେ ହାଇଦ୍ରାବାଦ ସିଟି ଏଣ୍ଟର କଲୁନ। ଆଉ ପୁରା କେତନି କେତେ ଟ୍ରାଫିକ୍ ଯେ ନି କହନ୍, ଲାଇନ୍ କେ ଲାଇନ୍ ପୁରା ଖାଲି ଗାଡ଼ି ମଟର ଲାଗିଥିସି। ବହୁତ ଟ୍ରାଫିକ୍। ଟ୍ରାଫିକ୍ ଚକ୍କରରେ ହିଁ ମାନେ ଘଣ୍ଟେ ରାସ୍ତାଟା 2 ଘଣ୍ଟା ହେଇଯିସି, ବହୁତ ଭିଡ଼ ରହେସି ପୁରା। ଆଉ ଏନ୍ତା ସନ୍ଧ୍ୟା ଟାଇମ୍ରେ ତ ଆହୁରି ବେଶୀ ଭିଡ଼ ରହେସି, 4, 4:30। ସକାଲର 9ରୁ 10 ଟାଇମ୍ଟା ଗୁଟେ ଭିଡ଼ ରହେସି ଆଉ ସନ୍ଧ୍ୟା ଟାଇମ୍ରେ ଗୁଟେ ବହୁତ ଭିଡ଼ ରହେସି। ତ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡ, ଯେନ୍ଟାକି MGBS bus stand ଏ, ସିକିନ୍ଦ୍ରାବାଦର ମହାତ୍ମା ଗାନ୍ଧୀ ବସ୍ ଷ୍ଟାଣ୍ଡ। ଆଉ ଇନ ନା ପୁରା ମାନେ ରେଲୱେ ଷ୍ଟେସନ୍ ଲେଖେ ପ୍ଲାଟଫର୍ମ ନମ୍ବର ଯେନ୍ତା ଥିସି ହେନ୍ତା ପ୍ଲାଟଫର୍ମ ନମ୍ବର ଥିସି। ଆଉ ପୁରା 50-60ଟା ଉପରେ ପ୍ଲାଟଫର୍ମ ନମ୍ବର ଅଛି ହେନ୍ତା ବସ୍ର। ଏତ୍କି ନମ୍ବର ମାନେ ପ୍ଲାଟଫର୍ମରେ ଇ ବସ୍ ଲାଗ୍ସି, ହେନ୍ତାରେ ଲୋକ୍ ଜାନି ପାରସନ୍। ଆମର୍ ଏଠି ଯେନ୍ତା ଲେଖା ହେଇଥିସି ନା ମାନେ ହେନ୍ତା ନି ଥାଏ, ଆଉ ସବୁ ତେଲୁଗୁରେ ଲେଖା ଥିସି। ଯଦି ଅକଲିଆ ଲୋକ୍ ଆଇଲେ ପୁରା କନଫ୍ୟୁଜରେ ହେଇଯିବେ। ଆଉ ଏଇଟା ଆମେ MGBS bus ଷ୍ଟାଣ୍ଡରୁ ଏଖେନ୍ ଯାଉଛୁଁ, ମାନେ ସିକିନ୍ଦ୍ରାବାଦ ରେଲୱେ ଷ୍ଟେସନ୍ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡକେ। MGBS bus stand ହେ, ମାନେ ଇନର୍ ହାଇଦ୍ରାବାଦର ବସ୍ ଷ୍ଟାଣ୍ଡ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପାରାଡାଇସ୍ ରେଷ୍ଟୁରାଣ୍ଟ, ପୁରା ଫେମସ୍ ତେଲେଙ୍ଗାନାର, ହାଇଦ୍ରାବାଦର ବହୁତ ବଡ଼ ହୋଟେଲ। ବସ୍ ଷ୍ଟାଣ୍ଡ ଏଇଟା ଦେଖୁନ୍, ରେଲୱେ ଷ୍ଟେସନ ଲେଖେ ପୁରା ଇନର ବସ୍ ଷ୍ଟାଣ୍ଡ ଅଛି। ଆମେ ଏଖେନ୍ ଯିମୁ ମେଟ୍ରୋରେ ସିକିନ୍ଦ୍ରାବାଦ ଷ୍ଟେସନକେ। ତ ମେଟ୍ରୋ ଷ୍ଟେସନକେ ଏଇଟା ଯାଉଛୁ MGBS bus ଷ୍ଟାଣ୍ଡରୁ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେନ୍ ଉପରେ ଅଛେ, ଏତ୍କି ଉପରକେ ଯିବାର୍କେ ପଡ଼ବା ଆଉ ଉପରେ ହିଁ ମେଟ୍ରୋ ଆଏସି। ମେଟ୍ରୋ ଷ୍ଟେସନ୍ ମାନେ ପ୍ରାୟ ୟା ତ ଅଣ୍ଡରଗ୍ରାଉଣ୍ଡରେ ଥିସି ୟା ତ ପୁରା ଅପରରେ ଥିସି। ତ ଇନର୍ ମେଟ୍ରୋଟା ଉପରେ ଅଛେ, ତ ଆମକେ ମେଟ୍ରୋ ଟ୍ରେନ୍ରେ ଯିବାର୍କେ ପଡ଼ବା ସିକିନ୍ଦ୍ରାବାଦ ରେଲୱେ ଷ୍ଟେସନ୍ ନିକେ। ତ ଦେଖୁନ୍, ଏଇଟା ଇନର୍ ମେଟ୍ରୋ ଷ୍ଟେସନଟା ଉପରେ। ମୁଇଁ ଉପରକେ ଗଲା ପରେ ବି ମୁଇଁ ଆପଣମାନକେ ଦେଖାବି। ଇନେ ଅଟକିଥିଲୁ, ଏଇଟା ବସ୍ ଷ୍ଟାଣ୍ଡରେ ହିଁ ଅଛୁ ଆମେ, ବସ୍ ଷ୍ଟାଣ୍ଡରୁ ଉପରେ।
I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on.
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ମେଟ୍ରୋର ଟିକେଟ୍ କାଉଣ୍ଟର ଆଉ ଟ୍ରେନ୍ଟା ଆହୁରି ଉପରେ ଆଏସି। ମେଟ୍ରୋଟା ପ୍ରାୟ ଉପରେ ଥିସି ୟା ତ ଫିର୍ ଅଣ୍ଡରଗ୍ରାଉଣ୍ଡରେ ଥିସି। ତ ଇନେ ଟିକେଟ୍ ନେବାର୍ ଲାଗି ଆମେ ଅଟକିଛୁଁ ଆଉ ବହୁତ ଦୁକାନ ବଜାର ପୁରା ଲାଗିଛେ। ଆଉ ଇଟା ହେଲା ମେଟ୍ରୋ ଟିକେଟ୍। ଦାଦା କହୁଥିଲା ବଟିକା ଏ, ହଜାବୁନି ନହେଲେ ତତେ ଏଣ୍ଟ୍ରି ନି ମିଲେ କହିକିରି। ତ ଇନେ ସାମାନ ମାନେ ସବୁ ଚେକିଂ ହେବା, ବ୍ୟାଗ୍ ମାନେ ସେନ ରଖିଦେମୁ ଆଉ ଆମକେ ବି ଚେକିଂ କରବେ ଆଉ ତାପରେ ଯାଇ ଏଣ୍ଟ୍ରି କରାବେ। ତ ଇନେ ଚେକିଂ ହେଇଗଲାନ ଆଉ ଏଖେନ୍ ଉପରେ ଦେଖୁନ୍ କେତନି କେତେ ପାରା ପୁରା। ଆଉ ମେଟ୍ରୋର ବି ପ୍ଲାଟଫର୍ମ ଇନେ ପାଞ୍ଚଟା କେତେ ଅଛି ଲେଖେ ଲାଗୁଛେ। ଆଉ ଇନେ ଯେନ୍ ବଟିକା ଦେଇଛନ୍, ସେଟାକେ ମାନେ ଟିକେ ଦେଖାଲେ ଯାଇ ତାପରେ ଏଣ୍ଟ୍ରି ମିଲବା। ତ ଏଇଟା ଜଣକର ଜଣକରଟା ଦାଦା ସମସ୍ତଙ୍କରଟା ଦେଖଉଛେ ଆଉ ଆମେ ଆଗକେ ଆଗକେ ଏଣ୍ଟ୍ରି କରୁଛୁଁ। ତ କ୍ରିଷ୍ଣାକେ ଦେଖିକିରି ମଜା ଲାଗୁଥିଲା। ଆଗରୁ ବି କ୍ରିଷ୍ଣା ଥରେ ଆସିଥିଲା। ଓମ୍ ଫାର୍ଷ୍ଟ ଟାଇମ୍ ଲାଗି ମେଟ୍ରୋରେ ଯିବା, ଓମ୍ କେବେ ବି ନି ଯାଇଥାଇ। ଏସ୍କେଲେଟର ଚଢ଼ି ଚଢ଼ି ଅଥା ହେଇଗଲୁନ। ଏଇଟା 3 ନମ୍ବର ଏସ୍କେଲେଟର ଏ, ଆହୁରି କେତେଟେ ଅଛି ଆଗକେ ଯେ କେ ଜାନେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. On we'll go. Finding life along the way, melodies we haven't
ଦେଖିଲେ ତ ଫ୍ରେଣ୍ଡସ୍, ଉପରୁ ପୁରା ହାଇଦ୍ରାବାଦ ମାନେ ସିକିନ୍ଦ୍ରାବାଦ ବସ୍ ଷ୍ଟାଣ୍ଡର ପୁରା ଭ୍ୟୁ ଆଉ ବହୁତ ହି ବଢ଼ିଆ, ପୁରା ସନସେଟ୍ର ଭ୍ୟୁ ପୁରା ବହୁତ ହି କଲରଫୁଲ୍ ବଢ଼ିଆ ଲାଗୁଛି। ଆଉ ଆମେ ଫାଇନାଲି ପହଞ୍ଚି ଗଲୁ ମେଟ୍ରୋ ଷ୍ଟେସନ୍ ନିକେ ଆଉ 3 ନମ୍ବର ପ୍ଲାଟଫର୍ମରେ ଆସବାର ଥିଲା ଆମ ଟ୍ରେନ୍। ଆଉ ବହୁତ ପ୍ୟାସେଞ୍ଜର ଇନେ ଠିଆ ହେଇଛନ୍ ଆଉ ବହୁତ ସୁବିଧା ବି ଏ ମେଟ୍ରୋଟା। ଆଉ ଇ ମେଟ୍ରୋ ଷ୍ଟେସନରେ ନା କେତନି କେତେ ପାରା ଥିଲେ, ପୁରା କେତନି କେତେ, ମାନେ ବହୁତ ସାରା ପାରା ଉପରେ। ହେନ୍ତା ମାନେ ଘର ବାଗିର ବି ଦେଖୁନ୍, ଉପରେ ମୁଇଁ ଦେଖଉଛେଁ, ଏତେ କ୍ଲିଅର ଟିକେ ନି ଦିଶବାର। ଆଉ ଟ୍ରେନ୍ ବି ପଲେଇ ଆସିଲା ଆମର ମେଟ୍ରୋ ଟ୍ରେନ୍ ଦେଖୁନ୍। ଆଉ ଆମେ ଇଥିରେ ଚଢ଼ିକିରି ଯିମୁ ସିକିନ୍ଦ୍ରାବାଦ ରେଲୱେ ଷ୍ଟେସନ୍ ନିକେ। ଫିର୍ ସିକିନ୍ଦ୍ରାବାଦ ରେଲୱେ ଷ୍ଟେସନର ମେଟ୍ରୋନୁ ଉତରିକିରି ଫିର୍ ସିକିନ୍ଦ୍ରାବାଦର ମାନେ ଯେନ୍ ଲୋକାଲ୍ ଷ୍ଟେସନ୍ ହେ, ରେଲୱେ ଷ୍ଟେସନ୍, ସେନ୍କେ ଯିବାର୍କେ ପଡ଼ବା, ମାନେ ମେଟ୍ରୋ ଷ୍ଟେସନରୁ ରେଲୱେ ଷ୍ଟେସନ୍ ନିକେ। ଯଦି ଆମେ ଟ୍ରେନ୍ରେ ଆସିଥିତୁ କେତେ ସୁବିଧାରେ ପଲେଇ ଆସିଥିତୁ, କିନ୍ତୁ ବସ୍ରେ ଆସବାର୍ ଲାଗି ବୋଲିକିରି କେତେ ହଇରାଣ ହେବାର୍କେ ପଡ଼ୁଛେ। ଆଉ ଇଟା ଫାଇନାଲି ଆମେ ବସିଗଲୁନ। ଓମ୍ ଫାର୍ଷ୍ଟ ଟାଇମ୍ ବସିଛେ। ଓମ୍ ପୁରା ସାଇଲେଣ୍ଟ ହେଇଯାଇଛେ, ଇଆଡ଼େ ସିଆଡ଼େ ଖାଲି ଦେଖୁଛେ ଏଇଟା କାଣା ଏ କହିକିରି। ଆଉ ମେଟ୍ରୋଟା ବହୁତ ବଢ଼ିଆ ଲାଗ୍ସି। ନାନୀ ସାଇଡ଼୍ ଆଡ଼େ ବସିଛନ୍ ଆଉ ଆମେ ଅଲଗା ସାଇଡ଼୍ ଆଡ଼େ ବସିଥିଲୁ।
ଆଉ ମାନେ ଗୁଟେ ଷ୍ଟେସନ୍ ଆଇବାକେ ସାଙ୍ଗେ ସାଙ୍ଗେ କହିଦେସି ନା, ମାନେ ସମସ୍ତେ ବହୁତ ହି ବଢ଼ିଆ ସୁବିଧାରେ ମେଟ୍ରୋରେ ଜାନା ଆନା କରସନ୍। ତ ଫାଇନାଲି ଆମେ ପହଞ୍ଚି ଗନୁ ସିକିନ୍ଦ୍ରାବାଦର ମେଟ୍ରୋ ଷ୍ଟେସନ୍ ନିକେ। ଫେର୍ ଇନୁ ଦେଖୁନ୍, ଇନେ ଲିଫ୍ଟ ଅଛେ, ଲିଫ୍ଟରେ ଯିମୁ ତଲକେ, କାଏଁଯେ କି ଉପରେ ଅଛେ ମେଟ୍ରୋ ଷ୍ଟେସନଟା। ଫେର୍ ତଲକେ ଯିମୁ, ତଲୁ ଫେର୍ ଆଉ ଗୁଟେ ଲିଫ୍ଟ, ମାନେ ଡବଲ, ତାରପରେ ଯାଇ ଆମେ ଯିମୁ ସିକିନ୍ଦ୍ରାବାଦର ରେଲୱେ ଷ୍ଟେସନ୍ ନିକେ। ଆହୁରି ଆମର୍ ଟ୍ରେନ୍ ଟାଇମିଂ 7:40 ଏ, ତ ଆମକେ ଆହୁରି ପୁରା ଇଟା 6:30 ହଉଛେ, ତ ଘଣ୍ଟେ ଉପରେ ୱେଟ୍ କରବାର୍କେ ପଡ଼ବା। ଆଉ ଯେନ୍ ମେଟ୍ରୋର ଯେନ୍ ବଟିକା ଥିଲା, ମାନେ କି ଟିକେଟ୍, ସେଟା ଇନେ ଦେଖୁନ୍, କଏନ୍ ବାଗିର୍ ଯେନ୍ ଅଛେ, ସେନେ ଛିଙ୍ଗଲେ ଲାଗ୍ବା। ଇନେ ଛିଙ୍ଗଲାଲା ପରେ ହିଁ ଇଟା ଖୁଲବା, ହେଲେ ଫେର୍ ଏଣ୍ଟ୍ରି ମିଲବା, ମାନେ ବାହାରବାରଟା। ତ ଫେର୍ ଇଟା ଦେଖୁନ୍, ଆଉ ଗୁଟେ ଲିଫ୍ଟରେ ଫେର୍ ପଲେଇ ଆସ୍ଲୁ। ଇ ଲିଫ୍ଟରେ ଫାଇନାଲି ତଲକେ ଯିମୁ, ଆଉ ତଲୁ ଫେର୍ ଆମେ ଷ୍ଟେସନ୍ ନିକେ ଯିମୁ। ମାନେ ଦେଖୁନ୍, କେତେ ସାରା ମେଟ୍ରୋରେ ଆଇଲେ ଇଟା ଅସୁବିଧା, ମାନେ ଲିଫ୍ଟ।
ଫାଇନାଲି ଇଟା ଆମେ ପହଞ୍ଚିଲୁ ସିକନ୍ଦରାବାଦ ରେଲୱେ ଷ୍ଟେସନ। ବହୁତ ହଇରାଣ ଲାଗଲା ପୁରା ମେଟ୍ରୋ ନୁ ଇନକେ। ମେଟ୍ରୋଟା ବି ପୁରା ଉପର ତଲ, ଖାଲି ଏକ୍ସିଲେଟର ଲିଫ୍ଟ କରି କରି ଉପର ତଲ ଚଢ଼ିଛୁଁ ଖାଲି। ପହିଲା ଉପର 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 ଚଢ଼ଲୁ, ତାରପରେ ଫେର୍ ତଲ ତଲ ତଲ। ତ ଏଇଟା ଫାଇନାଲି ଏଇଟା ପହଞ୍ଚିଲୁ। ଦେଖୁନ୍, ଝଣ୍ଡା ଉଡ଼ୁଛେ ନା, ତିରଙ୍ଗା ଝଣ୍ଡା, ସିକନ୍ଦରାବାଦ ରେଲୱେ ଷ୍ଟେସନ। ପୁରା ଥକା ଲାଗି ଯାଉଛେ।
ତ ଇଟା ହଉଛେ ସିକିନ୍ଦ୍ରାବାଦ ଷ୍ଟେସନର ନାଇଟ୍ ଭ୍ୟୁ। ଆଉ ଇଟା ରାତିରେ ଦେଖୁନ୍, ଏନ୍ତା ଲାଇଟ୍ କଲର୍ ଚେଞ୍ଜ ହଉଥିସି। ଆଉ ଆମର୍ ଟ୍ରେନ୍ ଟାଇମିଂ ଆହୁରି ଘଣ୍ଟେ ଅଛି ନ। ତ କେତେ ନମ୍ବର ପ୍ଲାଟଫର୍ମ ଯେ ଜନା ନି ଯାଇଥାଇ, ତ ବାହାରେ ଏଟା ଠିଆ ହେଇଥିନୁ। ଏଇଟା ଜାନି ପକାଲୁ 5 ନମ୍ବର ପ୍ଲାଟଫର୍ମରେ ଆସ୍ବା, ଯେନ୍ ଲେଖା ହଉଥିସି ସେନେ ବୋର୍ଡ଼ରେ ଲେଖା ହେଲା। ତାରପରେ ଏଇଟା ଆମେ ଏଣ୍ଟ୍ରି କଲୁ। ଏଇଟା ହଉଛି ସିକିନ୍ଦ୍ରାବାଦର ଷ୍ଟେସନ। ଆଉ କେତେ ଭିଡ଼ ଯେ ଦେଖୁନ୍। ଗୁଟେ ଜିନିଷ୍ ଭାବି ନି ହୁଏ, ମାନେ ଡେଲି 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 ଲୋକ୍ କେତେ ଆଡ଼ୁ କେତେ ଆଡ଼େ ଖାଲି ଯାଉଛନ୍ ଆଉଛନ୍। ଏନ୍ତା କେନ୍ସି ଦିନ ନି ଥିବା ଯେନ୍ ଦିନେ କି ଲୋକ୍ ନି ଯାଉଥିବେ, ନି ଆଉଥିବେ, ଚାହେ ସେଟା ବସ୍ ଷ୍ଟାଣ୍ଡ ହଉ କି ରେଲୱେ ଷ୍ଟେସନ୍ ହଉ କି ଏୟାରପୋର୍ଟ ହଉ କି ଅଟୋ ଷ୍ଟାଣ୍ଡ ହଉ କି ଯାହା ବି ହଉ, ମାନେ ସବୁ ନିକେ ଲୋକ୍ ହଜାର ହଜାର କାଣା ଲକ୍ଷ ଲକ୍ଷ ଲୋକ୍ ଯାଉଛନ୍ ଆଉ ଆଉଛନ୍। ଆଉ ଆମେ ଇଟା ପହଞ୍ଚି ଗଲୁ 5 ନମ୍ବର ପ୍ଲାଟଫର୍ମ ନିକେ। ଆଉ କେତନି କେତେ ମୂଷା ଦେଖୁନ୍, ସିକିନ୍ଦ୍ରାବାଦ ରେଲୱେ ଷ୍ଟେସନରେ ସବୁବେଲେ ପ୍ରାୟ ମୂଷା ଥିସନ୍, କେଡ଼େ ବଡ଼ ବଡ଼ ମୂଷା। ଆଉ ଇମାନଙ୍କର ଇଟା ମଞ୍ଚିଂ ସାମାନ ଖାଉଛନ୍, ଚିପ୍ସ, ମାଜା, ଜଣେ ପିଇବି କହିଲା ମାଜା, ଜଣେ ପିଇବି କହିଲା ମାଉଣ୍ଟେନ୍ ଡ୍ୟୁ। ତ ଏଇଟା ସେମାନେ ଖାନା ପିନା କରୁଛନ୍। ଆଉ ଜଲ୍ଦି ବାହାରି ଯାଇଥିନୁ 4 ବଜୁ, ବହୁତ ଭୋକ ବି ଲାଗୁଥିଲା ଛୁଆମାନକେ, ଆମକେ ବି ଭୋକ ଲାଗୁଥିଲା, କିନ୍ତୁ ଟ୍ରେନ୍ରେ ବସଲା ପରେ ହିଁ ଖାଇମୁ କହିକିରି ଆମେ ଖାନା ପିନା କିଛି ବି ନି ଖାଉଥାଇନ। ଆଉ ଏଇଟା ଫାଇନାଲି ଆମର୍ ଟ୍ରେନ୍ ଆସିଗଲାନ। ଆଉ ଇନୁ ନ ଡିପାର୍ଚର୍ ହେସି, ତ ମାନେ ଟିକେ ଜଲ୍ଦି ପଲେଇ ଆସ୍ଲା, ଆଉ ଛାଡ଼ୁନ୍ ଛାଡ଼ୁନ୍ ବି ଟିକେ ଲେଟ୍ରେ ଛାଡ଼ବା। ଅଲରେଡ଼ି ତାର୍ ଟାଇମ୍ ହେଇଗଲାନ, କିନ୍ତୁ ଜଷ୍ଟ ଆସିଛେ ବେଲେ ତ ଛାଡ଼ୁନ୍ ଛାଡ଼ୁନ୍ 10-15 ମିନିଟ୍ ଯେନ୍ତା ବି ଲାଗିଯିବା। ଆଉ ଇଟା ଟ୍ରେନ୍ରେ ଆମେ ବସିଗଲୁନ। ତ କ୍ରିଷ୍ଣା କହୁଥିଲା ଟ୍ରେନ୍ରେ ଲାଇନ୍ ନି ନ କହିକିରି ଆମେ ପୁରା ହସୁଥିଲୁ। ଆଉ ଇନୁ ନ ଷ୍ଟାର୍ଟ ହଉଛେ, ତ ଲାଇଟ୍ ନି ହୋଇ ଦିଏ। ଆଉ ବସିଗଲୁନ ଆମେ ସମସ୍ତେ। ଆଉ ଦାଦା ବାହାରକେ ପଲେଇଗଲା। ଦାଦା ଆମକେ ବସାବାର୍ ଲାଗି ଖାଲି ଆସିଥିଲା, ସେ ଆମର୍ ସାଙ୍ଗେ
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ବସିଗଲୁନ ଟ୍ରେନ୍‌କେ। ଆଉ ଟ୍ରେନ୍ ନୁହେଁ ଛାଡ଼େ, 7:40ରେ ଛାଡ଼ବାର୍ ଥିଲା, କିନ୍ତୁ ଲେଟ୍ ହେଲାନ, ନୁହେଁ ଛାଡ଼େ। ଆଉ ସନ୍ଧ୍ୟା ବେଲେ କିଛି ଖାଇନି, ଭୋକ ଲାଗୁଥିଲା, ତ ଏଇଟା ନେଇକିରି ଆସିଥିନୁ ସୋୟା ଷ୍ଟିକ୍, ସେ ମୁଡ଼କୁ ହେନ୍ତା ଖାଉଛୁଁ। ଆଉ ଛୁଆମାନେ ବି ବସିକିରି ଏଇଟା ଖାଉଛନ୍। ଆଉ ଯିବାଟା ଖାଲି ମୁଇଁ, ନାନୀ ଆଉ ଓମ୍ ଆଉ କ୍ରିଷ୍ଣା ଯାଉଛୁଁ, ଆମେ ଚାରି ଜଣ। ହାଏ। ଦାଦା ଆସିକିରି ଟ୍ରେନ୍ ବସେଇଦେଲା ଆଉ ପଲେଇଗଲା, ସେ ତାର କାମ ଅଛି, ହେଥିଲାଗି ନି ଗଲା। ତ ଆମେ ଏଇଟା ଯାଉଛୁଁ ସିକିନ୍ଦ୍ରାବାଦନୁ ବିଶାଖାପାଟଣା। ତ କାଲି ସକାଲେ ବିଶାଖାପାଟଣା ପହଞ୍ଚିଯିବା। କେନ୍ ଖାନା ପିନା କରମୁ, ନେଇକିରି ଆସିଛୁଁ, ଟ୍ରେନ୍ ଛାଡ଼ଲେ ଟିକେ ଖାଇମୁ ଭାବୁଛୁଁ। ଭୋକ ବହୁତ ଜୋର ଲାଗୁଛେ ପୁରା। ଓମ୍ କେନ୍ତା ଖାଉଛେ ଯେ ଦେଖୁନ୍।
ତ ଇଟା ଆମର୍ ଟ୍ରେନ୍ ଷ୍ଟାର୍ଟ ହେଇଗଲାନ ଆଉ ପୁରା 45 ମିନିଟ୍ ଲେଟ୍ରେ ଚାଲୁଛେ, ତ ସାୟଦ୍ ପୁରା ନାଇଟ୍ ଭର୍ ଲେଟ୍ ହିଁ ଚାଲବା ଲେଖେ ଲାଗୁଛେ। ତ ଫ୍ରେଣ୍ଡସ୍, ସରିଗଲା ଆମର୍ ଖାନା ପିନା, ଆଉ ଯାଉଛୁଁ ଏଖେନ୍ ଶୁଇମୁ। ପୁରା ଟାୟାର୍ଡ଼ ଲାଗୁଛେ, ଥକି ଯାଇଛୁଁ ଉପର ତଲ୍ ଚଢ଼ା ଉତରା କରି କରି। ତ ଆଜିର ଭିଡ଼ିଓଟା ଇନେ ରଖୁଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରିଦେବେ। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye, take care, thanks for watching, good night.